ତାର ସ୍ୱାମୀ ଥାଇକି, ତା ଛୁଆ ପିଲା ଥାଇକି ସିଏ ମୋ ସ୍ୱାମୀ ସାଙ୍ଗରେ କରିବାର ମାନେ କ'ଣ?
ମୋ ସ୍ୱାମୀ ସହ ଆଉ ଜଣେ କରୁଛନ୍ତି ସାବିତ୍ରୀ ବ୍ରତ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଏବଂ ଯାହାକୁ ନେଇ ଖଣ୍ଡଗିରି ଥାନାରେ ସେ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ତାଙ୍କ ଅଭିଯୋଗ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏମିତି କ'ଣ ଘଟିଲା ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି, ତା ପୁଣି ଜଣେ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ସିଏ ତାଙ୍କ ସହିତ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଆକ୍ଚୁଆଲି 7 ମାସ ହେଲା ମୁଁ ଯେତିକି ଦେଖୁଛି ତ ତାଙ୍କ ଭିତରେ ସବୁ ଟାଇପ୍ର ସମ୍ପର୍କ ଅଛି। ଆଉ ନହେଲେ ଜଣେ ସାବିତ୍ରୀ ବ୍ରତ କାହିଁକି ପାଳନ କରିବ? ଗୋଟେ ପୁରା ପାଦ ଛୁଇଁକି ପାଣି ପିଇବା, ଏଇଟା କ'ଣ? ମାନେ ଏଇଟା ସବୁ ମୁଁ ସିନା କରିବା କଥା, ସିଏ ଗୋଟେ ବାହାରେ ତାର ସ୍ୱାମୀ ଥାଇକି, ତା ଛୁଆ ପିଲା ଥାଇକି ସିଏ ମୋ ସ୍ୱାମୀ ସାଙ୍ଗରେ କରିବାର ମାନେ କ'ଣ? ତାମାନେ ତାଙ୍କ ଭିତରେ ସମ୍ପର୍କ ଅଛି ନିହାତି ଭାବରେ।
ପ୍ରକୃତରେ ଆପଣଙ୍କ ସ୍ୱାମୀ କେବେ ବିବାହ କରିଥିଲେ ଆଉ କେବେ ଆପଣଙ୍କର ବିବାହରେ ବିଚ୍ଛେଦ ହେଲା, ସିଏ ଆପଣଙ୍କଠୁ ଦୂରେଇ ଗଲେ?
ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ 9 ବର୍ଷ ଧରି ଭଲ ପାଇଥିଲୁ ଏକାଠି ଇଞ୍ଜିନିୟରିଂ କରିବା ଭିତରେ। ତାପରେ ସିଏ ମ୍ୟାରେଜ୍ ପାଇଁକା ପ୍ରପୋଜାଲ୍ ଦେଇଥିଲେ। ତା ସହିତ ମୁଁ ଯେହେତୁ ଜବ୍ କରୁଥିଲି, ବାହାରେ ରହୁଥିଲି, ଆଉ ମୋର ହାଇ ପେ ସାଲାରୀ ଥିଲା ସେତେବେଳେ। ମୋର 65,000 ସାଲାରୀ ଥିଲା ଆଉ ତାଙ୍କର ସେତେବେଳେ 10,000 ସାଲାରୀ ଥିଲା। ମୋ ଘରେ ରାଜି ନଥିଲେ, ତଥାପି କ'ଣ କେମିତି କରି କନଭିନ୍ସ କରିକି ବାହାଘର ହେଇଥିଲା। ବାହାଘର ଆସିକି ଆମର 7 ବର୍ଷ ଆସିକି ହେଲାଣି, ମେ 4 କି 7 ବର୍ଷ ହେଲା ଜଷ୍ଟ। କିନ୍ତୁ ମୁଁ ଜାଣିପାରୁନି ସେ କ'ଣ ମୋ ଦେହରେ କିଛି ଏମିତି ପାଇଲେ, କାରଣ ଆମ ଭିତରେ ନା କେବେ ବାହାଘର ଟାଇମ୍ଠୁ ଏବେ ଯାଏଁ ଷ୍ଟିଲ୍ 7 ମାସ ପୂର୍ବ ଯାଏଁ କିଛି ଝଗଡ଼ାଝାଟି କିଛି ନାହିଁ। ମୋ ଶାଶୁ ଶ୍ୱଶୁର ବହୁତ ବଢ଼ିଆ, ମୁଁ କାହିଁ ମିଛ କଥା କହିବି? ବଟ୍ ଏବେ ଏଇ ଯେଉଁ ମ୍ୟାଟର୍ ପରଠୁ ମୋ ଶାଶୁ ଶ୍ୱଶୁର ଟିକେ ମୋତେ ବି ଟର୍ଚର୍ କରିଛନ୍ତି। ମୋ ଶାଶୁ ହଜବେଣ୍ଡ ବି ମୋତେ ଏତେ ଟର୍ଚର୍ କରୁଛନ୍ତି, ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି। କାରଣ ଆଗରୁ ଯେଉଁ ରେଟ୍ରେ ମୋତେ ଭଲ ପାଉଥିଲେ, ଏବେ ସେଇ ରେଟ୍ରେ ଯେଉଁ ଟର୍ଚର୍ କରୁଛନ୍ତି, ମାନେ ଏଇଟା ମୁଁ କହିଲା ବେଳକୁ ମୋତେ କାନ୍ଦ ପଳେଇ ଆସୁଛି। ତେଣୁ କ'ଣ କହିବି, ସେ ଝିଅଟାର ମା ତାକୁ କେଉଁ ଭଳିଆ ମା ମୁଁ ଜାଣିପାରୁନି। ତା ମା ବି 2ଟା ବାହା ହେଇଛି, ତା ଭଉଣୀ ଆଉ କାହା ସାଙ୍ଗରେ ପଳେଇଛି। ତାଙ୍କ ସେ ଝିଅର ଖାନଦାନ ହିଁ ପ୍ରୋବ୍ଲେମ୍ ଅଛନ୍ତି। ଆଉ ସେ ଝିଅ ମୋତେ ମାରିବାକୁ ଚେଷ୍ଟା କରୁଛି, ତା ହଜବେଣ୍ଡ ମାରିବାକୁ ଚେଷ୍ଟା କରୁଛି। ସେ ମାନେ ଯେତିକି ମୋ ହଜବେଣ୍ଡ ଚାହୁଁଛନ୍ତି ମିଶିବା ପାଇଁକା, ସେ ଝିଅକୁ ସେତିକି ମିଶିବାକୁ ଦେଉନି। ମାନେ ସେ ଝିଅ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛି। ସେ ଝିଅ ସାଙ୍ଗରେ ଆଉ 2 ଜଣ ମିଶିଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ନାଁ କହିଲି ମାନସ ସାହୁକୁ ଅନିତା ସାହୁ ବୋଲିକା।
ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କର ଯେଉଁ ମନାନ୍ତର ହେଲା, କେବେଠାରୁ ହେଲା?
ମନାନ୍ତର ସତ କଥା କହିଲେ ମୁଁ ସେ ଡିସେମ୍ବର 11ଠୁ ହିଁ ମନାନ୍ତର ହେଲା, ତା ପୂର୍ବରୁ କେବେ ହେଇନି। ଡିସେମ୍ବର 11 ନ୍ୟୁଜ୍ ହେଲା ପରଠୁ, ଡିସେମ୍ବର 11 2021, ଯେଉଁଦିନ ଆପଣ ନ୍ୟୁଜ୍ ପେପରରେ ବାହାରି ପାରିବେ ଯେ ସମାଜସେବୀଙ୍କ ସ୍ୱାମୀ ଶିକ୍ଷୟିତ୍ରୀଙ୍କୁ ନେଇକି ଫେରାର ବୋଲିକା, ସେଇଦିନଠୁ ହିଁ ଆମର ଡିଷ୍ଟାନ୍ସ ହେଲା। ଡିସେମ୍ବର 11ରେ ଗଲେ, ଡିସେମ୍ବର 12ରେ ଆସିଲେ। ତାପରେ ପୋଲିସରେ ସବୁ ଠିକ୍ଠାକ୍ ହେଲା, ଲେଖାପଢ଼ା ହେଇଗଲା। ତାପରେ 13ଠୁ ସବୁ ନର୍ମାଲ୍ ଚାଲିଥିଲା। କିନ୍ତୁ ଜାନୁଆରୀ 1ଠୁ ସେ ମୋତେ ବ୍ଲେମ୍ କରିବା ଷ୍ଟାର୍ଟ କଲେ ଯେ ସେ ଝିଅକୁ ତୁ କହିଥିଲୁ ତ ତାଙ୍କୁ ସୁରକ୍ଷା କରୁଥିଲୁ, ଗୋଟେ ସୋସିଆଲ୍ ୱାର୍କର ହିସାବରେ ତାକୁ କହିଥିଲୁ ସୁରକ୍ଷା ଦେବୁ ବୋଲିକା, ସେ ଝିଅ ତା ହଜବେଣ୍ଡ ପାଖକୁ ଯିବାକୁ ଚାହୁଁନି, ଇଏ ସେ ମାନେ ଏମିତି ଆଡ଼ୁ ସାଡ଼ୁ କରିକି ଡେଲି ଡେଲି ଝଗଡ଼ା କଲେ। ତେଣୁ ମୁଁ ଏତେ ମେଣ୍ଟାଲି ମୋତେ ଟର୍ଚର୍ କଲେ, ଏତେ ଫିଜିକାଲ୍ ଟର୍ଚର୍ କଲେ ଯେ ମୁଁ ବାଧ୍ୟ ହେଲି ସୁଇସାଇଡ଼୍ କରିବା ପାଇଁ। ମୁଁ ତାଙ୍କ ଆଗରେ 2 ଥର ଫିନାଇଲ୍ ପିଇଛି, କିନ୍ତୁ ତାଙ୍କର କିଛି ରେସ୍ପନ୍ସ ନଥିଲା। ତାପରେ ସେ ଝିଅ ମୋତେ ଥ୍ରେଟନିଂ ଦେବା ଷ୍ଟାର୍ଟ କଲା, କହିଲା ମୁଁ ତୋତେ ଯଦି ତୁ ମୁଁ ତୋ ସ୍ୱାମୀକି ବହୁତ ଭଲ ପାଉଛି, ତୁ ଯଦି ନ ଯିବୁ ତୋତେ ମାରିଦେବି, ହାଣିଦେବି। ତା ମା ବି ଦେଇଛି, ତା ସାଙ୍ଗେ 2ଟା ସାଙ୍ଗ ମାରିବାକୁ ମୋତେ ଚେଷ୍ଟା ବି କରୁଛନ୍ତି ବାରମ୍ବାର। ମୁଁ ଏବେ ଯାଇ ବି ମୁଁ କେମିତି କ'ଣ କରିକି ବଞ୍ଚିଛି ମୁଁ ହିଁ ଜାଣିଛି। ମୋତେ
ସେ ଯେଉଁ ମହିଳା ଜଣକ ଶିକ୍ଷୟିତ୍ରୀ, ମହିଳା ଶିକ୍ଷୟିତ୍ରୀ କହୁଛନ୍ତି, ତାଙ୍କ ସହିତ ଆପଣଙ୍କ କେମିତି ଚିହ୍ନା ପରିଚୟ ହେଇଛି? ଆପଣ ତାଙ୍କୁ ଜାଣିଛନ୍ତି ପୂର୍ବରୁ?
ସେ ମୋ ସାଙ୍ଗ, ମୋ ସ୍ୱାମୀଙ୍କ ସାଙ୍ଗର ସ୍ତ୍ରୀ। ସିଏ ବି ବାହା ହେଇଛି, ତାର ଛୁଆ ଅଛି। ଯେହେତୁ ମୁଁ ବାହାରେ, ଓଡ଼ିଶା ବାହାରେ ଚାକିରି କରୁଥିଲି, ଆଉ ଏଇ କୋଭିଡ଼ ଟାଇମ୍ରେ ମୋତେ ଲାଗିଲା ଗାଁ ପାଇଁ କିଛି କରିବାର, ତେଣୁ ମୁଁ ଗାଁରେ ରହୁଥିଲି 3 ବର୍ଷ ହେଲା ଏଇ କୋଭିଡ଼ଠୁ। ତେଣୁ ସେଇ ଯେଉଁ ସାଙ୍ଗସାଥି ଯେମିତି ମିଶିବା କଥା, ସେ ବାସ୍ ସେତିକି ମିଶିଛି। ଆଉ
ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖକୁ ଆସୁନାହାନ୍ତି?
ନା।
ଗତକାଲି ମଧ୍ୟ ସାବିତ୍ରୀ ଓଷା ଥିଲା, କେମିତି ପାଳନ କଲେ? ସିଏ କେମିତି ପାଳନ କଲେ?
ମୁଁ ବାଧ୍ୟ ବାଧ୍ୟକରେ ଡାକିବା ସହିତ ଖାଲି ଆସିଥିଲେ, ବାସ୍ ପୂଜା ମାନେ ମୁଣ୍ଡିଆ ମାରିଦେଇକି ପଳେଇଲେ, ଆଉ କିଛି ଏମିତି କିଛି ନାହିଁ।
ମହିଳା ଜଣକ ଆପଣ କିଛି ଫଟୋଗ୍ରାଫ୍ସ ଦେଖାଉଥିଲେ ଯେ ସେ ଫଟୋଗ୍ରାଫ୍ସରେ ଆପଣ ଏବଂ ଆପଣଙ୍କର ଯେଉଁ ସେ ମହିଳା ଜଣକ ଏବଂ ତାଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି, ଯେ ପ୍ରକୃତରେ କ'ଣ ସିଏ କ'ଣ ତାଙ୍କୁ ପୂଜା କରୁଛନ୍ତି?
ସେ ଆପଣମାନେ ସେ ଫଟୋ ଭିଡ଼ିଓ ଦେଖିଛନ୍ତି, ଦେଖେଇବେ ଗଣମାଧ୍ୟମରେ। ସେ ଝିଅ ନିଜେ ପାଦ ଛୁଇଁକି ପାଣି ପିଉଛି, ତା ସହିତ ଯେଉଁ ଫଟୋ ଉଠେଇକି ଛାଡ଼ି, ସେ ଝିଅ ବି ନିଜେ ତା ଫୋନ୍ରେ ଷ୍ଟାଟସ୍ ରଖିଥିଲା। ମାନେ ସେ ଚାହୁଁଛି ସେ ଲିଗାଲି କରିବା ପାଇଁ, ପବ୍ଲିକଲି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଥିଲା। ଇଭିନ୍ ମୋ ହଜବେଣ୍ଡ ବି ଷ୍ଟାଟସ୍ ରଖିଥିଲେ, ଯେଉଁଟାକି ଟୋଟାଲି ମାନେ ଇଲିଗାଲ ଟୋଟାଲି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ନ୍ୟାୟ ଚାହୁଁଛି। ମୋ ପୁଅକୁ ମୋତେ ମୋ ନ୍ୟାୟ ଦରକାର, କାରଣ ମୋତେ ଫାଇନାନ୍ସିଆଲ ସପୋର୍ଟ, ମେଣ୍ଟେନାନ୍ସ ମୁଁ ଗୋଟେ ଫାଇଲ୍ କରିନି, କରିବି କାଲି। ମେଣ୍ଟେନାନ୍ସ ମୋତେ ଫାଇନାନ୍ସିଆଲ ହେଲ୍ପ ଦରକାର। ତା ସହିତ ସେ ଝିଅ ଯଦି ମୋ ହଜବେଣ୍ଡ ଯଦି ଚାହୁଁନାହାନ୍ତି ମୋତେ, ତାହେଲେ ମୁଁ ବି ଏଗ୍ରି, ମାନେ ଆଉ ମ୍ୟୁଚୁଆଲ୍ କରିବା ପାଇଁ ମୁଁ ରାଜି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଅଭିଯୋଗ ଆସିଛି ଖଣ୍ଡଗିରି ଥାନାରେ, ତାଙ୍କ ଅଭିଯୋଗଟି ସମାଜସେବୀ ଅଭିଯୋଗ କରିଛନ୍ତି ଯେ କିଭଳି ଭାବରେ ଜଣେ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ରହିଛି ଏବଂ ଯେଉଁ ସାବିତ୍ରୀ ବ୍ରତ କଥା କୁହାଯାଉଛି, ସାବିତ୍ରୀ ବ୍ରତ ମଧ୍ୟ ସିଏ ପାଳନ କରିଛନ୍ତି ଗତକାଲି ଏବଂ ଯାହାକୁ ନେଇ ସିଏ ମଧ୍ୟ ଖଣ୍ଡଗିରି ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।